ଦାସ ବେପାରର ଉନ୍ମୂଳନ ଦିବସ ପାଳନ କରାଯାଏ, ଯାହାକି ଅଗଷ୍ଟ ମାସର 22 ଏବଂ 23 ତାରିଖରେ ସେଇ ଯେଉଁ ଦିବସଟି ପାଳନ କରାଯାଏ। ତେଣୁ ଆମେ ଜାଣିବା ଆଜି ଯେଉଁ ଦାସ ବେପାରର ଉନ୍ମୂଳନ ଦିବସ ଭାବରେ ଆମର 1791 ମସିହା 22 ଏବଂ 23 ଅଗଷ୍ଟ ରାତ୍ରିରେ ଏ ଯେଉଁ ସେଣ୍ଟ ଡୋମିଙ୍ଗୋରେ ଦାସ ବେପାରକୁ ନେଇ ଆରମ୍ଭ ହୋଇଥିଲା ବିଦ୍ରୋହ ଏବଂ ଏଇ ଯେଉଁ ବିଦ୍ରୋହ ଆଗକୁ ଯାଇ ଏଇ ଯେଉଁ ଟ୍ରାନ୍ସ ଆଟଲାଣ୍ଟିକ ଦାସ ବେପାରକୁ ଶେଷ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି ଘଟଣାର ପୃଷ୍ଠଭୂମି ଅନୁସାରେ ପ୍ରତିବର୍ଷ ଏଇ ଯେଉଁ ଦିନଟିକୁ ଅଗଷ୍ଟ ମାସର ଯେଉଁ 22 ଏବଂ 23 ଏଇ ଯେଉଁ ଦିନଟିକୁ ଅନ୍ତରାଷ୍ଟ୍ରୀୟ ଦାସ ବେପାର ଏବଂ ତାର ଉନ୍ମୂଳନର ଦିବସ ଭାବରେ ପାଳନ କରାଯାଏ। ଦାସ ବେପାରର ଅର୍ଥ ଏଥିରେ କୌଣସି ବ୍ୟକ୍ତିଙ୍କୁ ଗୁଲାମ କରିବା ଉଦ୍ଦେଶ୍ୟରେ ବନ୍ଦୀ କରି ରଖାଯାଏ ଏବଂ ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ବ୍ୟବହାର କରାଯାଏ, ଯାହାକି କ୍ରୀତଦାସ ଭାବରେ ତାଙ୍କୁ ବ୍ୟବହାର କରାଯାଏ। କୌଣସି ଦାସକୁ ବିକ୍ରି କରିବା ବା ତାଙ୍କୁ ବିନିୟମ କରିବା ଉଦ୍ଦେଶ୍ୟରେ ତାର ଅଧିଗ୍ରହଣ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଏ ଯେଉଁ ଦାସ ପ୍ରଥା ମଧ୍ୟରେ ତାହା ଅନ୍ତର୍ଭୁକ୍ତ। ପୁରା ଦୁନିଆରେ ପ୍ରାଚୀନ କାଳରୁ ଗୁଲାମ ପ୍ରଥା ପ୍ରଚଳିତ ହୋଇଆସୁଛି। ତେବେ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଉପସାହାରା ଆଫ୍ରିକାରୁ ଆରମ୍ଭ କରି ସ୍ଲାଭ ଏବଂ ଇରାନୀମାନଙ୍କୁ ଗୁଲାମ କରି ନିଆଯାଉଥିଲା। ପ୍ରଥମ ଶତାବ୍ଦୀରୁ ଆରମ୍ଭ କରି ବିଂଶ ଶତାବ୍ଦୀର ମଧ୍ୟ ପର୍ଯ୍ୟନ୍ତ ଆଫ୍ରିକାର ଲୋକମାନେ ତଥା ଜର୍ମାନିକ ଏବଂ ସେଲ୍ଟିକ ଏବଂ ଯେଉଁ ରୋମାନିଆରେ ବିସ୍ତୃତ ଭାବରେ ଏହାର ଯେଉଁ ନେଟୱାର୍କ ବିକଶିତ ହୋଇଥିଲା। ସପ୍ତଦଶ ଏବଂ ଅଷ୍ଟାଦଶ ଶତାବ୍ଦୀରେ ଗୁଲାମ ହୋଇଥିବା ଲୋକମାନେ ମୁଖ୍ୟତଃ ଦକ୍ଷିଣ ଆଟଲାଣ୍ଟିକର ତଟବର୍ତ୍ତୀ କ୍ଷେତ୍ରଗୁଡ଼ିକରେ ସେମାନେ ତମାଖୁ, ଚାଉଳ ଏବଂ ନୀଳ ଚାଷ ସେମାନେ କରୁଥିଲେ। ତେବେ ଆମେରିକା କ୍ରାନ୍ତିର ଆରମ୍ଭ ପୂର୍ବରୁ ଦାସ ପ୍ରଥାକୁ ସମାପ୍ତ କରିବା ପାଇଁ ଆଲୋଚନା ଆରମ୍ଭ ହୋଇଯାଇଥିଲା। ତେବେ ଅଶ୍ୱେତ ଏବଂ ଶ୍ୱେତ ଉନ୍ମୂଳନବାଦୀମାନଙ୍କ ମଧ୍ୟରୁ କେତେଜଣ ଉତ୍ତରୋତ୍ତର ରାଜ୍ୟଗୁଡ଼ିକରେ ଧୀରେ ଧୀରେ ଦାସ ପ୍ରଥାକୁ ସମାପ୍ତ କରିବା ଉପରେ ଏକ ନୂଆ କାନୁନ ବା ଆଇନର ମଧ୍ୟ ଅଧିନିୟମ ଲାଗୁ କରିବା ଉପରେ ଯୋଗଦାନ ଦେଇଥିଲେ। ତେବେ ଏହି କାନୁନ କେବଳ ମହିଳା ଏବଂ ନବଜାତ ଶିଶୁମାନଙ୍କୁ ମୁକ୍ତ କରିଥିଲା, କିନ୍ତୁ ନ୍ୟୁୟର୍କରେ 1827ରେ ଏବଂ ତାପରେ କନେକ୍ଟିକଟରେ 1848ରେ ଦାସ ପ୍ରଥାର ସମାପ୍ତି ହୋଇଥିଲା। ତେଣୁ ଦାସ ବେପାରର ଉନ୍ମୂଳନ ଦିବସ ପାଳନ କରାଯାଏ କାହିଁକି ଅଗଷ୍ଟ ମାସର 22 ଏବଂ 23 ତାରିଖରେ, ତାର ଯେଉଁ ଇତିହାସ କ'ଣ ଥିଲା ସେ ସମ୍ପର୍କରେ ଆପଣମାନେ ଜାଣିଲେ ଯେ ଦାସ ବା କ୍ରୀତଦାସ ଭାବରେ ଲୋକମାନଙ୍କୁ ଅତୀତରେ ରଖାଯାଉଥିଲା, ସେମାନଙ୍କୁ ବିକ୍ରି କରାଯାଉଥିଲା, ବଜାରରେ ମଧ୍ୟ ବିକ୍ରି କରାଯାଉଥିଲା। ସେମାନଙ୍କୁ ଗୋରୁ ଭଳି ସେମାନଙ୍କୁ ବାନ୍ଧିକିରି ଯେଉଁ ବଜାରକୁ ନିଆଯାଉଥିଲା ଏବଂ ତାପରେ ସେମାନଙ୍କର ବିକ୍ରି କରାଯାଉଥିଲା ଏବଂ ସେଇମାନେ ଖଟୁଥିଲେ। ଯେଉଁ ଗୋରୁ ଯେଭଳି ଭାବରେ ପଶୁମାନଙ୍କୁ ଯେଭଳି ଭାବରେ କ୍ଷେତରେ ତାକୁ ଖଟାଯାଏ, ସେଇଭଳି ଭାବରେ ଏଇ ଯେଉଁ ଦାସମାନଙ୍କୁ ମଧ୍ୟ ତାଙ୍କୁ ବିଭିନ୍ନ ଚାଷ କ୍ଷେତ୍ରରେ ତାକୁ ଖଟାଯାଉଥିଲା। ସେମାନଙ୍କର କୌଣସି ସ୍ୱାଧୀନତା ନଥିଲା, ସେମାନେ କୌଣସି ପ୍ରତିବାଦ କରିପାରୁନଥିଲେ, ସେମାନଙ୍କୁ ଭଲ ଖାଇବାକୁ ମଧ୍ୟ ଦିଆଯାଉନଥିଲା ଏବଂ ତାଙ୍କର କାମରେ ଅବହେଳା କଲେ, କୌଣସି ଦେହଗତ ଅସୁସ୍ଥତା କାରଣରୁ ଯଦି ସେମାନେ କାମ କରିନପାରିଲେ ସେମାନଙ୍କୁ ଚାବୁକ ପ୍ରହାର କରାଯାଉଥିଲା। ଏଇଭଳି ଭାବରେ ଏଇ ଯେଉଁ ଦାସ ପ୍ରଥା ଯେଉଁ ଥିଲା, ଦାସ ବେପାର, ତାର ଉନ୍ମୂଳନ ଏଇଭଳି ଭାବରେ କରାଯାଇଥିଲା।